ସମସ୍ତେ ଏହି କଥା ଜାଣିବା ନିହାତି ଜରୁରୀ। ଯଦି କିଛି ତେଲ ଜିନିଷ ଖାଇକି ପେଟ ଭାରି ଲାଗୁଥାଏ, ତ ଆପଣ ଗରମ ପାଣି କଳା ଲୁଣ ଓ ଲେମ୍ବୁ ପକାଇକି ପିଅନ୍ତୁ। ଏଥିରେ ଆରାମ ଲାଗିଥାଏ। ମହୁ ଏବଂ ତୁଳସୀ ପତ୍ର ରସ ମିଶାଇକି ଚାଟିଲେ ମୁଣ୍ଡ ବୁଲାଇବା ଏବଂ ବାନ୍ତି ବନ୍ଦ ହୋଇଯାଇଥାଏ। ଯେଉଁମାନଙ୍କର ପେଟରେ ପଥର ସମସ୍ୟା ରହିଛି, ସେମାନଙ୍କୁ ନଡ଼ିଆ ପାଣି ପିଇବା କଥା। ଏମିତି କଲେ ପରିସ୍ରା ସଂକ୍ରମଣ ଦୂର ହୋଇଥାଏ, ତା ସହିତ ପଥର ଖସିକି ପରିସ୍ରା ବାଟେ ବାହାରକୁ ବାହାରି ଆସିଥାଏ। ଯଦି ଆପଣ ପ୍ରତିଦିନ ରାତିରେ 2ଟି ଲବଙ୍ଗ ଏବଂ ଗୋଟେ ଗ୍ଲାସ୍ ପାଣି ପିଇକି ଶୋଇବେ, ଆପଣଙ୍କର କୋଷ୍ଠକାଠିନ୍ୟ ଏବଂ ପେଟ ଯନ୍ତ୍ରଣା କେବେ ହୋଇନଥାଏ। ଯେଉଁମାନଙ୍କର ଅଧିକ ଧଳା ଚାଉଳ ଖାଇବାର ସୌକିନ ଥାଏ, ତାଙ୍କୁ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଅଧିକ ହୋଇଥାଏ। ଚା ପତି ପାଣିରେ ଅଁଳା ପାଉଡ଼ର ମିଶାଇକି ଚୁଟିରେ ଲଗାଇଲେ ଚୁଟି ଜୋରରେ ବଢ଼ିଥାଏ। ପାଣିରେ 5ଟି ଖଜୁରୀ ମିଶାଇକି ଫୁଟେଇକି ସେଥିରେ 5 ଗ୍ରାମ ମେଥି ପାଉଡ଼ର ମିଶାଇକି ସକାଳ ଏବଂ ସନ୍ଧ୍ୟାରେ ପିଇଲେ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ। ତାଜା ସବୁଜ ଧନିଆ ମକଚିକି ଶୁଙ୍ଘିଲେ ଛିଙ୍କ ଆସିବା ବନ୍ଦ ହୋଇଯାଏ। 5 ଗ୍ରାମ ଲେମ୍ବୁ ରସରେ 3ଟି ଲବଙ୍ଗକୁ ଗୁଣ୍ଡ କରିକି ମିଶାଇ ଦିଅନ୍ତୁ। ଏହାକୁ ଦାନ୍ତରେ ଲଗାଇଲେ ଦାନ୍ତ ଯନ୍ତ୍ରଣାରୁ ଆରାମ ମିଳିଥାଏ। ତୁଳସୀ ପତ୍ର ରସ, ଅଦା ରସ, ମହୁ ସମାନ ମାତ୍ରାରେ ମିଶାଇକି ଦିନରେ ଗୋଟେ ଚାମଚ ମାତ୍ରାରେ ଦିନକୁ 3ରୁ 4 ଥର ସେବନ କଲେ ଥଣ୍ଡା, କାଶ ଆଦି ଦୂର ହୋଇଥାଏ। ସବୁଜ ଧନିଆ ପତ୍ରକୁ ପେଶିକି ଉଷୁମ ପାଣି ସହିତ ନେଲେ ଥାଇରଏଡ଼୍ ଖତମ ହୋଇଯାଇଥାଏ। ପେଟରେ ଗ୍ୟାସ୍ ହେଲେ ତୁରନ୍ତ ଜୁଆଣି ଓ କଳା ଲୁଣ ଅଧ ଚାମଚ ନେଇକି ତାକୁ ଚୋବେଇକି ଖାଇଦିଅନ୍ତୁ, ବହୁତ ଆରାମ ମିଳିଥାଏ। ଲେମ୍ବୁ ରସ ଏବଂ ଅଦା ରସ 1 ଚାମଚ ନିଅନ୍ତୁ, ସେଥିରେ ଟିକିଏ କଳା ଲୁଣ ମିଶାନ୍ତୁ ଏବଂ ଏହାକୁ ଖାଦ୍ୟ ଖାଇସାରିବା ପରେ ଖାଆନ୍ତୁ। ଏଥିରେ ପାଚନ ଶକ୍ତି ଭଲ ହୋଇଥାଏ ତଥା ଗ୍ୟାସ୍ ସମସ୍ୟା ବି ଦୂର ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।